ଆଜି ହେଉଛି ଆନ୍ଦୋଳନର ଚତୁର୍ଥ ଦିନ। ଦେଖନ୍ତୁ, ଆଗ ପରି ହଜାର ହଜାର ଲୋକ ଏଇ ଗାନ୍ଧୀ ମାର୍ଗରେ ଯେମିତି ଜମି ରହିଛନ୍ତି। ତଥାପି ଶିକ୍ଷକମାନଙ୍କ ମନରେ ଟିକେ ମଧ୍ୟ ଶୀତଳତା ଆସିନି। ଏଠୁ ଆମ ଦାବି ନେଇ ଫେରିବୁ, ସେଥିପାଇଁ ସମସ୍ତେ ଅଡ଼ି ବସିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ରାଜମାର୍ଗର ବର୍ତ୍ତମାନର ଦୃଶ୍ୟ। ଦେଖନ୍ତୁ, ଏଠି ଆଗରେ କିଛି ଭାଇ ଆମର ଶିକ୍ଷକ ବନ୍ଧୁ ପୂଜା କରୁଛନ୍ତି। ଦେଖନ୍ତୁ, ତାକୁ ଯାଇ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ।
ଚଣ୍ଡୀ ବି କର୍ମା, ଚଣ୍ଡୀ
ବର୍ତ୍ତମାନ ଏଠି ଚଣ୍ଡୀ ପୂଜା ପାଠ ହେବ। ସାର୍ମାନଙ୍କ ସବୁ ଶିକ୍ଷକ ସମାଜର ମଙ୍ଗଳ ପାଇଁ ଏଠି ଚଣ୍ଡୀ ପୂଜା ପାଠ କରୁଛନ୍ତି। ଦେଖନ୍ତୁ।
ସମଲେଇ ପୂଜା।
ଦେଖନ୍ତୁ, ଗାୟତ୍ରୀ ମନ୍ତ୍ରରେ ଏଠି ସମଗ୍ର ପରିବେଶ ପ୍ରକମ୍ପିତ ହୋଇ ଉଠିଛି। ଆପଣଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଏହି ଶୁଭ ମୁହୂର୍ତ୍ତରେ ଘରୁ ବାହାରନ୍ତୁ, ଶିକ୍ଷକମାନଙ୍କ ସାଥ ଦିଅନ୍ତୁ, ଆମର ଏହି ଆନ୍ଦୋଳନକୁ ସଫଳ କରନ୍ତୁ। ଦୟାକରି ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ରାଲି ସ୍ଥାନ ଯୋଗ ଦିଅନ୍ତୁ। ଆମର ସଫଳତା, ଆମର ବିଜୟ ନିଶ୍ଚୟ। ଏଠି କୌଣସି ଶକ୍ତି ମଧ୍ୟ ଆମକୁ ଅଟକାଇ ପାରିବେ ନାହିଁ। ତେଣୁ ଦୟାକରି ଘରେ ନ ବସି ଧାରଣା ତଳକୁ ଆସନ୍ତୁ ଏବଂ ଏଠି ଥିବା ଶିକ୍ଷକ ଭାଇ ଭଉଣୀମାନଙ୍କ ହାତରେ ହାତ ମିଶାନ୍ତୁ। ଆପଣମାନେ ଦେଖୁଥିଲେ, ସେପଟେ ଆମର କିଛି ଶିକ୍ଷକ ବନ୍ଧୁ ଶିକ୍ଷକ ସମାଜର ମଙ୍ଗଳ ପାଇଁ ଏବଂ ଏ ନବୀନ ସରକାରର କେମିତି ଭାଗ୍ୟ ଉଦୟ ହେବ ଏବଂ ଏ ଶିକ୍ଷକ ସମାଜ ପ୍ରତି କେମିତି ଅନୁକମ୍ପା ଜାତ ହେବ, ସେଥିପାଇଁ ଗାୟତ୍ରୀ ଯଜ୍ଞ ଏବଂ ଚଣ୍ଡୀ ପୂଜାରେ ବ୍ୟସ୍ତ ଅଛନ୍ତି। ଏବଂ ଏପଟେ ଆମର କିଛି ଶିକ୍ଷକମାନେ ନିଜ ନିଜର ସାଙ୍ଗସାଥିମାନେ, ଯେଉଁମାନେ କି ବ୍ଲକ ଲେଭେଲରେ, ଜିଲ୍ଲା ସ୍ତରରେ ରହିଯାଇଛନ୍ତି, ସେମାନଙ୍କୁ ଡାକୁଛନ୍ତି। ଏହି ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ଅଛୁ, ଆପଣ ବି ଆସନ୍ତୁ। ଜୋରଦାର ଆନ୍ଦୋଳନ ହେବ, ଏବେ ନୁହଁ ତ କେବେ ନୁହେଁ। ଆସନ୍ତୁ, ଆମର ନିଜର ଦାବି ହାସଲ କରିଯିବା ପର୍ଯ୍ୟନ୍ତ ଏ ଲୋୟର ପିଏମ୍ଜିରେ ଆମେ ରହିବା, ନିଜର ଦାବି ହାସଲ କରିବା, ଏଠୁ ଯିବା। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ଦେଖୁଛନ୍ତି ହଜାର ହଜାର ଶିକ୍ଷକ ବନ୍ଧୁ ରାଜରାସ୍ତାରେ ବସି ରହିଛନ୍ତି। ସେମାନେ ଏକ୍ଜିଟ୍, ଆମେ ଆମର ଦାବି ହାସଲ କରିବୁ, ଏଠୁ ଯିବୁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଟିଭିରେ, ସୋସିଆଲ ମିଡ଼ିଆରେ ଦେଖି ଏହାର ମଜା ନିଅନ୍ତୁ ନାହିଁ। ନିଜର ଦାବିକୁ ହାସଲ କରିବା ପାଇଁ ହେଲେ ଏପିଏମ୍ଜିକୁ ଆସି ନିଜ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଦୟାକରି କାଳ ବିଳମ୍ବ ନ କରି ଭୁବନେଶ୍ୱର ଅଭିମୁଖେ ଛୁଟି ଆସନ୍ତୁ। ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।